ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ଆଜି ବି କେହି ନାହାନ୍ତି, ଏକା ଏକା ମୁଁ ଆସିଛି। ଦେଖନ୍ତୁ କେତେ କୁହୁଡ଼ି, ଆଉ କୁହୁଡ଼ିରେ ମୁଁ ଆଜି ଚାଲିବାକୁ ଆସିଛି। ବହୁତ ସାରା କୁହୁଡ଼ି, ରାସ୍ତା ବି ଦେଖାଯାଉନି। ଦେଖନ୍ତୁ, ଆଉ ମର୍ଣ୍ଣିଂ ୱାକ୍ ନ କଲେ ଗୋଟେ ଦିନ ଚାଲିକି 2 ଦିନ ରହିଲେ କିଛି ବି ମୂଲ୍ୟ ନାହିଁ। ସେଥିପାଇଁ ଯାହା କୁହୁଡ଼ି ହେଉ କି ବର୍ଷା ହେଉ କି ଶୀତ ହେଉ, ଆସିବାକୁ ହିଁ ପଡ଼ୁଛି। ଦେଖନ୍ତୁ, ପୁରା ରାସ୍ତା ବି ଦେଖାଯାଉନି। ସେଥିପାଇଁକା ମୁଁ ଏକା ହିଁ ଆସିଛି, ଆଉ 2 ଜଣ ଆସିଲେନି। ଆଉ ଏଇ କୁହୁଡ଼ି ସକାଶେ ଆସିଲେନି। ମୁଁ ଏଇ 10-15 ମିନିଟ୍ ଚାଲିକି ପଳେଇବି ବାସ୍। ଦେଖାଯାଉ ସାଙ୍ଗମାନେ, କେତେ ସାରା କୁହୁଡ଼ି ଆଜି, ରାସ୍ତା ଜମା ଦେଖାଯାଉନି। ଦେଖ କେତେ ଜୋର କୁହୁଡ଼ି ପଡ଼ିଛି। ଦେଖ, ନଦୀ ବି ଦେଖାଯାଉନି, ରାସ୍ତା ବି ସୁନସାନ, ରାସ୍ତାରେ ବି କେହି ନାହାନ୍ତି। କୁହୁଡ଼ିରେ ବା କିଏ ବାହାରିବ? ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି। ଏ ଦୁଇଟା ସ୍ତ୍ରୀ ଲୋକ ଯାଉଛନ୍ତି, ଆଉ ବାକି ଆଉ କେହି ବି ନାହାନ୍ତି କୁହୁଡ଼ିରେ। କୁହୁଡ଼ିରେ ତ ରାସ୍ତା ଦେଖାଯାଉନି, ଲୋକମାନେ କ'ଣ ଆସିବେ? ସବୁ ଘରେ ଅଛନ୍ତି। ଯେହେତୁ ସକାଳ 6ଟା ହେଇଛି, ମୁଁ ବି କୌଣସି ରାସ୍ତାରେ ଦେଖନ୍ତୁ, 6ଟାରେ ବି କୁହୁଡ଼ି ବି କମୁନି। ବହୁତ ସାରା କୁହୁଡ଼ି ପାରାଦ୍ୱୀପରେ। ଏବେ ତ ଲଗାତାର ବି ସବୁଦିନ ବି କୁହୁଡ଼ି ପଡ଼ୁଛି। ଆଉ ଦେଖନ୍ତୁ, ଏବେ ଦେଖାଯାଉନାହାନ୍ତି, ରାସ୍ତା ତ ଦେଖାଯାଉନି, ସୂର୍ଯ୍ୟ କୁଆଡ଼େ ଦେଖାଯିବ? ଦେଖନ୍ତୁ କେତେ ସାରା କୁହୁଡ଼ି। ଦେଖନ୍ତୁ ଏପଟ ସାଇଡ଼୍, ଦେଖନ୍ତୁ ଏପଟ ସାଇଡ଼୍, ଦେଖନ୍ତୁ କେତେ ସାରା କୁହୁଡ଼ି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସିକି ହାଜର ଆମ ଘରେ।
ମାଛ ଭଜା କରୁଛୁ? ମୋତେ ଦବୁ କି ଭାଜିକି ଖାଇଲା ବେଳକୁ?
କଡ଼େଇ ଦିଅ, ମୋତେ ଇଏ ଦିଅ, ମୁଁ ରୋଷେଇ କରିବି। ଡେଲି ତାର କଡ଼େଇ ଦରକାର। ପିଢ଼ା ଉପରେ ଥୋଇକି ଦେଖନ୍ତୁ ପଥରରେ କେମିତି ରୋଷେଇ କରୁଛି। କହୁଛି ମୁଁ ମାଛ ଭାଜୁଛି।
ଏକାବେଳେ ସବୁ ମାଛ? ହୁଁ, ମୁଁ କରିନି ପା, ମୁଁ କରିବାକୁ ନାହିଁ। ସବୁ ମାଛ ଭଜା ହଉଛି। କାହାକୁ ଡାକୁଛୁ? କାହାକୁ? କାହା ଝୁଅ? ରିଭା, ରିଭାକୁ ଡାକୁଛୁ? ଆଉ କାହାକୁ ଡାକୁଛୁ? ହୁଁ, କଣ କହିଲୁ? ଗୋଡରେ ପଡିଯିବ। ସେ କଣ ସବୁ?
ମୋର ଭାତ ହେଇଗଲାଣି। ମାନେ ବ୍ରେକଫାଷ୍ଟ କ'ଣ ହେଲା ମୁଁ ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଏବେ ମୋର ଲଞ୍ଚ ପାଇଁକା ସବୁ ରୋଷେଇ ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି, ଆଜି ମାଛ ଝୋଳ ହେବ। ଆଉ ଏଠି ଭାତ ମୋର ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ। ଏଠି ମାଛ ଭାଜି ଦେଇଛି, ମସଲା ବାଟିକି ପିଆଜ ଟମାଟୋ କାଟିକି ଥୋଇଛି, ତେଲ ପକେଇଛି। ଆଉ ଦେଖନ୍ତୁ, ଆଜି ମାଛ ତରକାରୀଟା ହେବ, ରୋହି ମାଛ ଝୋଳଟା ହେବ। ଆଉ ଦେଖନ୍ତୁ, ରୋହି ମାଛ ଝୋଳ ଚାଲିଛି। ପିଆଜ ଫିଆଜ ମୁଁ ଏବେ ପକେଇଦେଲି। ଦେଖନ୍ତୁ, ପିଆଜ ପକେଇଦେଲି। ସେଇଟା କ'ଣ ଗୋଟେ ରହିଗଲା। ଚାଲିଛି। ଏବେ ମୁଁ ଚିଲି ପାଉଡ଼ର ଟିକେ ଆଡ଼୍ କରିବି, କାଶ୍ମୀରୀ ଚିଲି। ଦେଖନ୍ତୁ, ଟିକେ ଜଷ୍ଟ କଲର୍ ହେବା ପାଇଁକା କାଶ୍ମୀରୀ ଚିଲି ଟିକେ ନାକୁ ଆଡ଼୍ କଲି। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି। ବେଶୀ ତ ଲଙ୍କା ଖାଆନ୍ତିନି ଆମର, ଜଷ୍ଟ ଅଳ୍ପ ଟିକେ ନାଙ୍କୁ, ଟିକେ ବି ପକାଇଲେ ଆଙ୍କୁ ରାଗ ହେଇଯାଉଛି ସବୁ। ସେଥିପାଇଁକା ମୁଁ ହିଁ ରାଗ ଟିକେ ଖାଏ, ଆଉ ବାକି ଆମ ଘରେ କେହି ରାଗ ବି ଖାଆନ୍ତିନି। ଜଷ୍ଟ ଟିକେ ଲଙ୍କା ପକାଇଲି, ଲଙ୍କା ଗୁଣ୍ଡ। ତାକୁ ଭଲସେ କଷେଇଦେବି। ଟିକେ ଜଷ୍ଟ ପାଣି ଦେଇଦେଲେ ଏଇ ମସଲାରେ, ଯେଉଁ ରାଗ ଗୁଣ୍ଡ କାଶ୍ମୀର ଚିଲି ପକେଇଛି, ସେ ଟିକେ କଲର୍ ହେଇଯିବ। ଟିକେ ଜଷ୍ଟ ପାଣି ଦେଇଦେଲି। ଟମାଟୋ ମୁଁ ପକେଇଦେଲି ଏଥର ଟମାଟୋ। ପିଆଜ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ବି ପକେଇଦେଲି। ସବୁ ପକେଇକି କଷେଇ 5-10 ମିନିଟ୍ ଖଣ୍ଡେ। ଏମିତି ସବୁ ମସଲା ମୋର କଷା ଚାଲିଛି।
ମୁଁ ଏବେ ଲୁଣ ହଳଦୀ ପକାଇଦେବି। ଏଠି ମୁଁ ଲୁଣ ଟିକେ ପକାଇ ଦେଇଛି। ହଳଦୀ ଟିକେ ପକାଇଦେଲି, ଦେଖନ୍ତୁ। ଏବେ ମୁଁ ତାକୁ 10 ମିନିଟ୍ ଖଣ୍ଡେ ଭଲସେ କଷେଇବି, ପୁରା ମସଲାର ଯେଉଁ ଆମର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ଟା ମୁଁ କେମିତି ଦେଖାଯାଉଛି ମାଛ ତରକାରୀର। ଆଉ ଦେଖନ୍ତୁ, ଆହୁରି 5-10 ମିନିଟ୍ କଷେଇବି। କଷେଇ ସାରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମା ମଧୁ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, please like, comment, subscribe and share କରିବାକୁ ଭୁଲିବ ନାହିଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ସେୟାର କରିବି। ଆଉ ଏବେ ମୋର ମସଲା କଷା ବି ଆଉ 2-3 ମିନିଟ୍ କଷା ସରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଏବେ ମୋର ମସଲା କଷା ସରିଗଲା। ଏଥିରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ନା। ଦେଖନ୍ତୁ, ମୁଁ ଏବେ ସବୁ ମୋ ଝୋଳରେ, ମାଛ ଝୋଳରେ କିନା ମାଛ ପକାଇଦେଲି, ସବୁ ମାଛ ପକାଇଦେଲି। ଆଉ କିଛି ସମୟ ପରେ ଏବେ କାଢ଼ିଦେବି। ଆଉ ଜଷ୍ଟ ପାଣି ଟିକେ କମିଯାଉ, ମାଛଟା ଟିକେ ସିଝି ଯାଇଥିବ। ଦେଖନ୍ତୁ, ଆଉ ଆହୁରି ବହୁତ ଘରେ କାମ ଅଛି, ବହୁତ ସାରା। ଟିକେ ଚାଲିବାକୁ ଆସିଛି ସାଙ୍ଗମାନେ। ଆଉ ଯେହେତୁ ଶୋଇକି ଉଠି ସାରିଲା ପରେ ଭଲ ଲାଗୁନି ନା, ସେଥିପାଇଁ ଶୋଇକି ଉଠିକି ଟିକେ ଆସି ଛାତ ଉପରେ ବୁଲିକି ଯିବି। ଯେହେତୁ ନ ଚାଲିଲେ ବି ଭଲ ଲାଗୁନି ଶୋଇକି ଉଠିକି। ଆଉ ବି ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ଏବେ ଯିବି ବି ସନ୍ଧ୍ୟା ଦେବା ପାଇଁକା ଯିବି, ସନ୍ଧ୍ୟା ବି ହେଇଗଲାଣି।
ଟିକେ ସମୟ 5-10 ମିନିଟ୍ ଚାଲିକି ଯିବି ହେରି।